ରୋକଠୋକ ଜବାବ ଦେଇଛନ୍ତି। ସଫା ସଫା ସୁପ୍ରିମକୋର୍ଟ କହିଛନ୍ତି, କିଏ ସଂସଦ ଭବନ ଉଦ୍ଘାଟନ କରିବେ ସେ କଥା ନ୍ୟାୟାଳୟରେ ଶୁଣାଣି ବିଷୟ ନୁହେଁ। ନୂଆ ସଂସଦ ଭବନ ଉଦ୍ଘାଟନୀ ନେଇ ହାଇ ଭୋଲଟେଜ ପଲିଟିକାଲ ଡ୍ରାମା ଚାଲିଥିବା ବେଳେ ମାମଲାରେ ହସ୍ତକ୍ଷେପ କରିବା ପାଇଁ ସଫା ସଫା ମନା କରିଛନ୍ତି ସୁପ୍ରିମକୋର୍ଟ। ଆଉ ପିଆଇଏଲ୍ ଦାୟର କରିଥିବା ଆଇନଜୀବୀଙ୍କ ଉପରେ ମଧ୍ୟ ସୁପ୍ରିମକୋର୍ଟ ବର୍ଷିଛନ୍ତି। ଆଇନଜୀବୀ ସିଆର ଜୟା ସୁକିନ ମାମଲାର ଶୁଣାଣି ନିମନ୍ତେ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ପିଆଇଏଲ୍। ଉଲ୍ଲେଖ କରିଥିଲେ ଯେ ସଂସଦ ଭବନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କୁ ସାମିଲ ନ କରି କେନ୍ଦ୍ର ସରକାର ସମ୍ବିଧାନରେ ଥିବା ନିୟମକୁ ଉଲ୍ଲଂଘନ କରୁଛନ୍ତି। ହେଲେ ସେଥିରେ ସହମତ ହୋଇନାହାନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସଫା କହିଛନ୍ତି, ଏଭଳି ମାମଲା ଦେଖିବା ସୁପ୍ରିମକୋର୍ଟଙ୍କର କାମ ନୁହେଁ। ଆଇନଜୀବୀ ସିଆର ଜୟା ସୁକିନଙ୍କ ଉପରେ ସୁପ୍ରିମକୋର୍ଟ ରାଗିବା ସହିତ ସେ କ'ଣ ପାଇଁ ତାଙ୍କ ଉପରେ ଜରିମାନା ଲଗା ନଯିବ ସେ ପ୍ରଶ୍ନ ମଧ୍ୟ କରିଥିଲେ। ଆସନ୍ତା ରବିବାର ଦିନ ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ହେଲେ ବିରୋଧୀ କହି ଆସୁଛନ୍ତି ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ନୂଆ ସଂସଦ ଭବନ ଉଦ୍ଘାଟନ ହେବା ଉଚିତ ଥିଲା। ଆଉ ତାହା ନ ହେବାରୁ 19ଟି ବିରୋଧୀ ଦଳ ସମାରୋହକୁ ନ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପଟେ କିନ୍ତୁ ବିଜେଡି ସମେତ 25ଟି ଦଳ ସମାରୋହରେ ସାମିଲ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି।
हम राष्ट्रपति को क्यों नहीं बुला रहे हैं? उपराष्ट्रपति जी का नाम क्यों नहीं है? Ex president of India Ramnath Kovind जी को बुलाया नहीं है, उनको निमंत्रण नहीं है। तो क्या ये एक पार्टी का समारोह है? क्या है ये? उसके ऊपर जवाब दीजिए। ये कोई प्राइवेट प्रोग्राम नहीं है, ये देश का कार्यक्रम है।
संसद भवन का उद्घाटन एक ऐतिहासिक अवसर है जो अब 21वीं सदी में दोबारा नहीं आने वाला है और इस शुभ अवसर पर संसद या राष्ट्रपति को विवाद में लाने से किसी को भी बचना चाहिए। तकनीकी दृष्टि से यह संसद का कोई सत्र नहीं बुलाया गया है, यह तो संसद भवन के उद्घाटन का समारोह है। अतः हमें संवैधानिक सत्र और सार्वजनिक समारोह।